ଆମେ କଲେକ୍ଟରକୁ ଜଣାଇବା ଚାହୁଁଛୁ, ଇଏ ଖାଇବ ଗୋରୁ ଖାଇବ ନା କ'ଣ ଖାଇବ, ମଣିଷ ଖାଇବ? ନା ଖାଲି ଆଉ ଆସୁଛି। ଟାଇମ୍ କେତେଟା ହେଲାଣି?
ଆଖୁ ବାରି ବାଟେ ପଶି ଆସିଲି ମୁଁ, ଆଖୁ ବାରି ଖର ଖର, ଆଉ ଦିନେ ପତୁରି ଆସି ଯୁବାର।
ଏଠି କ୍ୱାରେଣ୍ଟିନ୍ ସେଣ୍ଟରରେ ଚାଲିଛି ମସ୍ତି। କିଏ ନିୟମ ଭାଙ୍ଗି ପାଲା କଲେଣି ତ ଆଉ କିଏ ଖାଇବା ପାଇଁ ହଙ୍ଗାମା କରୁଛନ୍ତି।
ବାପ କାନ୍ଦିଲେ ବୁଝିବ ତା ବଂଶଟା ବୁଡ଼ିଗଲା, ବୁଡ଼ିଗଲା ତା ବଂଶଟା।
ଆମେ କଲେକ୍ଟରକୁ ଜଣାଇବା ଚାହୁଁଛୁ, ଇଏ ଖାଇବ ଗୋରୁ ଖାଇବ ନା କ'ଣ ଖାଇବ, ମଣିଷ ଖାଇବ? ନା ଖାଲି ଆଉ ଆସୁଛି। ଟାଇମ୍ କେତେଟା ହେଲାଣି? ରାତିରେ ଯୋଉ ଖାଇବାକୁ ଦେଇଥିଲେ ତା ଠିକ୍ ନାହିଁ, ଡାଲମା ଭାତ ଦେଇଥିଲେ।
ହେଲେ ଆମେ କହୁଛୁ ଏମିତି ଜଣେ ବ୍ୟକ୍ତିଙ୍କ କଥା ଯିଏକି ମାନିଛନ୍ତି କ୍ୱାରେଣ୍ଟିନ୍ ସେଣ୍ଟରର ନିୟମ। ଆଉ ସେ ଯେଉଁ ନିୟମ ମାନିଛନ୍ତି ଆପଣ ଶୁଣିଲେ ତାଙ୍କୁ କରିବେ 100 ସଲାମ। ନିଜ ମାଙ୍କ ଏକାଦଶାହ କର୍ମକୁ ନଯାଇ ଏହି ଯୁବକ ଜଣକ ରହିଲେ କ୍ୱାରେଣ୍ଟିନ୍ ସେଣ୍ଟରରେ। ସରକାରଙ୍କ ନିୟମ ମାନି କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବା ମୋର ପ୍ରଥମ କର୍ତ୍ତବ୍ୟ ବୋଲି ଯୁବକ ଜଣକ କହିଛନ୍ତି। ଏବଂ ଶୁଣନ୍ତୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରହି ନିୟମ ମାନି ଚାଲିଥିବା ଜଣେ ଶୃଙ୍ଖଳିତ ଯୁବକଙ୍କ କଥା।
ନମସ୍କାର, ମୁଁ ହେଉଛି କିଶୋର ଚନ୍ଦ୍ର ବେଉରା, ପୁଷ୍ପାଙ୍ଗୀ ଗ୍ରାମ ପଞ୍ଚାୟତର ବାସିନ୍ଦା। ମୁଁ ବାହାରେ ଥିଲି, ମୋ ମାଆଙ୍କର ଦେହାନ୍ତ ହେଇଗଲା 4 ତାରିଖରେ, ଯାହାଫଳରେ କି ମୋତେ ହରିୟାଣାରୁ ଆସିବା ପାଇଁ ବହୁତ କଷ୍ଟ ହେଇଥିଲା। ଅନୁରୋଧ କରିଥିଲି ଯେ ମୋତେ ସାର୍ ପଞ୍ଚାୟତ ତରଫରୁ ଏକ ଲେଟର୍ ମିଳୁ, ଯାହାଫଳରେ କି ସେଠାର ଗଭର୍ଣ୍ଣମେଣ୍ଟ ମୋତେ ଆସିବା ପାଇଁ, ମୁଭମେଣ୍ଟ କରିବା ପାଇଁ ପରମିସନ୍ ଦେଉ। ସେ ଲେଟର୍ଟି ପହଞ୍ଚିଲା ପରେ ହରିୟାଣା ଗଭର୍ଣ୍ଣମେଣ୍ଟ ମୋତେ ମୁଭମେଣ୍ଟ କରିବା ପାଇଁ ପରମିସନ୍ ଦେଇଥିଲା, ଯାହାଫଳରେ କି ଟ୍ରେନ୍ ଚାଲିନଥିଲା କି ବସ୍ ଚାଲିନଥିଲା। ସରକାର ତରଫରୁ ଆମେ ଫୋର୍ ହ୍ୱିଲର୍ରେ ହରିୟାଣାରୁ ଯାତ୍ରା କରି ଆସି 9 ତାରିଖ ଦିନ ବାହାରିଥିଲୁ। 11 ତାରିଖ ଦିନ ସକାଳେ ଆମେ ଓଡ଼ିଶାରେ ପହଞ୍ଚିଲୁ। ଆଉ ପହଞ୍ଚିବା ପରେ ଆମେ ସିଧା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସିଅଛୁ। ଆଜି ମୋ ମାଆଙ୍କର ଦଶ କାମ। ଏଭଳି ଦୁଃଖଦ କାର୍ଯ୍ୟରେ ବି ମୁଁ ଯୋଗ ଦେଇପାରୁନି, କାରଣ ମୁଁ ଚାହେଁନି ଯେ ମୋ ଯୋଗୁଁ ଆମ ଗ୍ରାମ ପଞ୍ଚାୟତ କି ଆମ ଗାଁ ଲୋକ କି ଆମ ଘର ଲୋକ ଏ ପରିସ୍ଥିତିରେ ପଡ଼ନ୍ତୁ। ମୁଁ ବାହାରୁ ଆସିବାରେ କିଛି ହେଇପାରେ, ମୋର ବେମାରୀ କି କିଛି ଅନ୍ୟ କାରଣରୁ ସେମାନେ ସଂକ୍ରମିତ ନ ହୁଅନ୍ତୁ। କୋଭିଡ଼-19 ଗୋଟେ ବହୁତ ବଡ଼ ଭୂତାଣୁ, ତାଠୁ ଦୂରେଇ ରହିବା ପାଇଁ ଆମକୁ ଏ ପଦକ୍ଷେପ ନେବାକୁ ପଡ଼ିଲା। ଆଉ ମୁଁ ଚେଷ୍ଟା କରୁଛି ଏଇଠି ରହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୋ ମାଆଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ। ବାସ୍, ଏତିକି କହି ବିଦାୟ ନେଉଛି। ଧନ୍ୟବାଦ।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।